ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବଣ୍ଟି ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ଏବେ ଅଛି ଆମ ଜଗତସିଂହପୁର ସୋମନାଥ ହାଟ ମନ୍ଦିରରେ। ଆଉ ହାଟ ମନ୍ଦିରରେ ମୁଁ ଏବେ ଅଛି ବଜରଙ୍ଗବଲୀଙ୍କ ପାଖରେ। କ୍ୟାମେରା ବୁଲାଉଛି, ଦେଖନ୍ତୁ। ଏଇ ଦେଖିପାରୁଥିବେ, ଏକ ସାଇଡ଼ରେ ଅଛନ୍ତି ପ୍ରଭୁ ଗଣାଧିପତି। ଏଠି ଭଲ ଶାନ୍ତି ଜାଗା। ଏଇ ବଉଳ କୋଳି ଗଛରେ ଏଇଠି ଚଢ଼େଇ ବଇଛି, ଦେଖିଥିବେ। ଏଇ ଯେଉଁ ଚଢ଼େଇ, ଗୋଟେ ମିନିଟ୍ ଦେଖ, ଜୁମ୍ କରୁଛି, ଦେଖିବେ, କ୍ଲୋଜ୍ ଅପ୍ ଦେଉଛି, ଦେଖିବେ। ଇଏ ହେଲା ଭାଟୁଆ। ସେଠି ଗୋଟେ ଚଢ଼େଇ ବଇଛି, ସେଟା କି ଚଢ଼େଇ ଜଣାପଡ଼ୁନି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ଏଟା ବୁଲବୁଲ କି ଭଦଭଦଳିଆ, ମୁଁ ଆକ୍ଚୁଆଲି ଜାଣିପାରୁନି। ଏଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏଇଟା କେଉଁ ଚଢ଼େଇ, ବୁଝିପାରିଲେ କି? ସିଏ ଏଇଠି ସବୁ ଫଳମୂଳ ପଡ଼ିଛି, ଏସବୁ ଆସିକି ଖାଉଛନ୍ତି ଏଇଠି। ମନ୍ଦିର ପରିସର ବଢ଼ିଆ ପ୍ଲେସ୍। ଥରେ ଆପଣମାନେ ଆସନ୍ତୁ, ବୁଲି ବାଲିକି ଯାଆନ୍ତୁ। ପ୍ରଭୁ କାର୍ତ୍ତିକେୟ ଦେଖିପାରୁଥିବେ। ଘର ଏଇଟା ଗୋଟେ ଏକ ମନ୍ଦିର ଅଛି। ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ଆଉ ଆମର ଏ ସୋମନାଥ ମନ୍ଦିର, ଯାହାକି ଆମ ପାତାଳଫୁଟା ମହାଦେବ ନାଁରେ ପରିଚିତ। ଆଉ ଦେଖିପାରୁଥିବେ, ଆଉ ଶିବଲିଙ୍ଗ ଉପରେ ଆଉ ପ୍ରଭୁଙ୍କର ବିରାଜମାନ ହେଇଛି ସପ୍ତଫଣୀ ଠାକୁରଙ୍କ ଆକାରରେ। ଆଉ ଏଇଟା ହେଲା ଆମ ବାହାର ସଦସ୍ୟ, ଦେଖିପାରୁଥିବେ। ଏଇଠି ଜଣେ ନନା ବସିଥିଲେ, ଯାହାକି ଭୋଗରାଗ ଦେଲେ। ଅର୍ଡ଼ର ଟାଇମ୍ରେ ବି ଆପଣମାନେ ଆସି କରିପାରିବେ, ଭୋଗରାଗ କରିପାରିବେ। ପୁରା ଆମ ହାଟ ମଝିରେ। ଆଉ ଏଇଟା ହେଉଛି ସେଇ ଆମ ହାଟ ସୋମନାଥ ମନ୍ଦିର। ଆଉ ହାଟ ମଝିରେ ପୁରା। ଆଉ ଦେଖିପାରୁଥିବେ। ଚାଲିଲି ବାଣ କିଣିବା ପାଇଁ। ବାଣ କିଣିବାକୁ ମାନେ କ'ଣ ନା, ଷ୍ଟାଡ଼ିୟମରେ ବାଣ ଦୋକାନ ପଡ଼ିଛି କି ନାହିଁ ଆଗ ଟିକେ ଟେଷ୍ଟିଂ କରିବା। କାଲିକି ବରଂ ଯିବା ଆଣିବା କି ଆଜି ଆଣିକି ଆସିବା, ଦେଖିବା। ମୁଁ ଏବେ ମୋ ସାଙ୍ଗ ବିନୋଦକୁ ଅପେକ୍ଷା କରିଛି। ଦେଖିଲା ବେଳକୁ ନନାଙ୍କର ଦେଖା ଦର୍ଶନ ନାହିଁ। ନନା କହିଲେ, ର ଠିଆ ହ, ମୁଁ ଆଉଛି ସାଙ୍ଗେ ସାଙ୍ଗେ। ଦେଖିଲା ବେଳକୁ ନନାଙ୍କର ଦେଖା ଦର୍ଶନ ନାହିଁ।
10 10। ଏବେ ଆମେ ଆସି ପହଞ୍ଚିଗଲୁ 10 ନମ୍ବର କଲେଜ ଛକ। ବାଣ ଦୋକାନକୁ ଚାଲିଲୁ ଦେଖିବାକୁ କ'ଣ ଅଛି ନା ନାହିଁ। ଆଗ ପ୍ରଥମେ ଦେଖିବା, ଯଦି ଥିବ ଆଣିବା, ଯଦି ନଥିବ ତାହେଲେ ଆସିବା। ଆଉ
ଦେଖନ୍ତୁ ଗାଇଜ, ଆସିଥିଲୁ ଆମେ ଏବେ ବାଣ ଦୋକାନ ଦେଖିବାକୁ। ଦୋକାନର କାର୍ଯ୍ୟ ଏବେ ଚାଲିଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ବାଣ ବୋଧେ ଭାବୁଛି ଜଗତସିଂହପୁର ବାଲା ଆପଣ କାଲି ଠାରୁ ବୋଧେ ବାଣ ପାଇପାରିବେ। ଜଗତସିଂହପୁରରେ ପଡ଼ିଯାଇଥିବ। ଜଗତସିଂହପୁର ମେନ୍ ମାର୍କେଟରେ, ଯେଉଁଠିକି ଗଭର୍ଣ୍ଣମେଣ୍ଟ ତରଫରୁ ଏଠି କରାହେଇଛି ବାଣ ଭଣ୍ଡାର ଗୁଡ଼ିକ। ଦେଖି ନିଅନ୍ତୁ, କାମ ସବୁ ଚାଲିଛି।
ଏତେ ଆଶାରେ ଆଇଥିଲେ କିଛି ନାହିଁ।
ଆପଣ ଭିଡ଼ିଓ ଦେଖିଲା ବେଳକୁ
ଫୁଟକା ଦୁଇଟା ନେଇ ଯାଇଥାନ୍ତେ। ଏଇ ଢୋ ଢୋ କରି ଦୁଇଟା ହେଇଛି। ଚାଲ, ଘରୁ ଯାଇ ଆର ବର୍ଷ ବାଣ ଫୁଟା।
ଆପଣ ଭିଡ଼ିଓ ଯେଉଁଦିନ ଦେଖୁଥିବେ, ସେଦିନକୁ ଦୋକାନ ପାଖାପାଖି ହେଇସାରିଥିବ।
ଦୋକାନ ହେଇଥାଏ, ମିଲୁ ଭାଇ ଦୋକାନ ଏଠି କରିଛନ୍ତି।
ଦୋକାନ ପାଖାପାଖି ହେଇସାରିଥିବ, ଆପଣ ଆସିକି ଆରାମସେ ବାଣ କିଣିପାରିବେ।
ଏଠୁ ପଡ଼ିବା କଥା, ଏଥିରୁ କଣ
ଆର ବର୍ଷ ଠାରୁ ଲାଗୁଛି ଏ ବର୍ଷ ଦୋକାନ ବୋଧେ କିଛି କମ୍ ପଡ଼ିଛି, କିନ୍ତୁ ଜଣାପଡ଼ୁନି। ଏବେ କାଲି ବୋଧେ ଜଣାପଡ଼ିଯିବ କ'ଣ ହେବ। ଆପଣ ଦେଖିଲା ଆସିଲା ଭିଡ଼ିଓ ଦେଖିଲା ବେଳକୁ
ଦୋକାନ ପଡ଼ି ବାଣ ଫାଣ।
ଦୋକାନ ହେଇସାରିଥିବ ପ୍ରାୟ। ଆଉ
ଆଉ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ଯଦି ପକେଇବା ନ ପକେଇବା କି କ'ଣ ଫାଇଦା କହିଲୁ ସୌମ୍ୟ? ନା ନାଇଁ।
ବଡ଼ ଲୋକଟା ଆସି
କାଲି ଯେତିକି ଦୋକାନ ପଡ଼ିଥିଲା ନେଲେ ବି ତ ଆଜି ଓଲଟି ତାଠୁ ଅଧିକା ଟିକେ ବଢ଼ିଯାଇଛି, କିନ୍ତୁ ବାଣ ପଡ଼ୁନାହିଁ। ହେଲେ ମାନିବାକୁ ପଡ଼ିବ।
କିଏ ଗୋଟେ ଆସିବ, ଗୋଟେ ଡିଏସ୍ ଗାଡ଼ିଟା ପକେଇଦେବ କ'ଣ?
କିଛି ହବନି ନା କଣ? ବାପରେ।
ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଯାଅ ୟୁଟ୍ୟୁବ।
କ'ଣ ଆମର ଇଣ୍ଟରନେଟ୍, ଆମର ଭାଇ ଭାଇ ନିଜ ଭାଇ ଆଉ।
ବାଣ ବେପାର।
ସବୁବେଳେ ଇଣ୍ଟରଭ୍ୟୁ ନେଉଛୁ ପାଖକୁ ଆସିବ।
ସ୍ପେଶାଲ ତମର ବାଣ ମେଡ଼ିକାଲ।
ଗୋଟେ ଇଣ୍ଟରଭ୍ୟୁ ନୁହଁ, ତିନିଟା ଇଣ୍ଟରଭ୍ୟୁ ନା।
ଆଉ ଭାଇଙ୍କ ପାଖରୁ ଆସିଲା ପରେ ଭାଇଙ୍କ ପାଖରେ ବାଣ ଗଲା ଆମର। ଆଉ ଦେଖିପାରୁଥିବେ, ଆଜି ହେଉଛି ଡେଟ୍ 19 ତାରିଖ। ଆଉ 19 ତାରିଖରେ ମୋ ସାଙ୍ଗ କହିଲା ଚାଲ ଲିଚୁ ଆଣିବା। ଆଉ ଲିଚୁ ଆଣିବା ପାଇଁ ତା'ର ୟେଲୋ କଲର୍ ଥିଲା ଲିଚୁ, ଆଉ ମୋତେ କହିଲା ଚାଲ ପିଙ୍କ କଲର୍ ଲିଚୁ ଆଣିବା। ଆଉ ଲିଚୁ ଆଣିବା ଚକ୍କରରେ ବିଶ୍ୱାସ କରିବେନି, ଖୋଜି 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 ଜଗତସିଂହପୁର ମାର୍କେଟ ପୁରା ଉଣ୍ଡିଗଲୁ, ଲିଚୁ ପାଇପାରିଲୁନି। ଆଉ ଶେଷରେ ଗୋଟେ ଜାଗାରେ ଲିଚୁ ମିଳିଲା। ଆଉ ଯାହା ହଉ, ସେଇଟା ଆମର ମୋନାଲିସା ପ୍ଲାଜାରେ ମିଳିଲା। ଆଉ ସେଠୁ ଆସିଲା ପରେ ଏବେ ନନା ଏବେ ଟିଭି କିଣିବାକୁ ଆସିଲେ। ଦେଖିପାରୁଥିବେ ନନାଙ୍କର ଲକ୍ଷେ ଟଙ୍କିଆ ହସ। ଆଉ ଏଇ ଟିଭିଟା ଚାଲିଲା ନନାଙ୍କର, ଏଇ ଏଲଜିର 43 ଇଞ୍ଚର। ହଉ, ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।